ଅର୍ଜୁନ ମାଝୀ। ମୁଇଁ ଷ୍ଟେସନ ପଡ଼ାରୁ ଆସୁଥିଲି ଆଉ ମୋତେ ମୋତିଲାଲ ଦାସ ଅଟକାଲା ଆଉ ଟିକେ କଥା ହେଲା ଆଉ ତା ପିଲା ଆସିଲା ଆର୍ ମୋତେ ସିଧା ମାନେ ବାଡ଼ି ଗୋଟେରେ ମାରିଲା। ବାଡ଼ିରେ ଯେନ୍ତା ମାରିଗଲା, ରକ୍ତ ବୋହିଗଲା। ରକ୍ତ ବୋହିଗଲା କରୁ ମୁଇଁ ଗାଡ଼ିରୁ ଉଠି ପଡ଼ିଗଲି। ପଡ଼ିଗଲି ଯେତେ ଫେର୍ ତାକୁ ଗୋଟେ ଦୁଇ ବାଡ଼ି ପିଟିଲା ବାଡ଼ି ଭାଙ୍ଗିଗଲା। ତାପରେ ବ୍ୟାଟ୍ ଆଣିଲା, ଦୌଡ଼ି ଦୌଡ଼ିକିରି ଫେର୍ ବ୍ୟାଟ୍ରେ ମୋତେ ପିଟିଲା। 50-60 ବ୍ୟାଟ୍ ମୋତେ ମାରିଛି ଆଉ ମୋର ପୁରା ଦେହ ହାତ ଫୁଲିଛି। ଆଜି 4 ଦିନ ହେଇଗଲା ହସ୍ପିଟାଲ ମୁଇଁ ପଡ଼ିଛେ। ଆଉ ଯେନ୍ ଶରୀର ଯେନ୍ତା ପୁରା ଜଲେଇ ଯାଉଛି, ପୁରା ଯେନ୍ତା ଲାଗୁଛି ଯେ ମୁସ୍କିଲ ଆମେ ତ ଖଟରୁ ଉଠି ପାରବାର୍। ଆଉ କେସ୍ ପତର ବି କରିଛେ, କେସ୍ ପତର ସେ କିଛି ଶୁଣା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।